ହାଏ ସାଙ୍ଗମାନେ, ଜୟ ଶ୍ରୀରାମ। ଡ୍ୟୁଟିରୁ ଆସି ରୋଷେଇ ପାଇଁ ରେଡ଼ି କରିବା ପାଇଁ ପଡ଼ିବ। ଏବେ ରୋଷେଇ ପାଇଁ ଯାଉଥିଲି। ଆମ ଗାଁ ପରେ ଅଛି ସଜନା ଗଛ। ଦେଖିଲାକୁ ସଜନା ଗଛରେ ଗୋଟା ବି ଛୁଇଁ ନାହିଁ, ଖାଲି ପତ୍ର। ସେଥିପାଇଁ ମନ ଟିକେ ଦୁଃଖ ହେଲା। ଆଇଟମ୍ ବି ଚେଞ୍ଜ କରିଦେଲି, ଭାବୁଛି ଅଣ୍ଡା ଭୁଜିଆ କରିଦେବି। ଦେଖନ୍ତୁ, ଅଣ୍ଡା, ପିଆଜ, ଟମାଟର ନେଇକି ଆସିଛି। ଏଠି ଆମର ଭାତ ଫୁଟୁଛି, ଭାତ ପାଖରେ ଡାଲି ବସିଛି। ରୋଷେଇ ସାରିକି ଗଲି କପଡ଼ା ସଫା କରିବା ପାଇଁ। ସଫା କରି ଗଲି କପଡ଼ା ଶୁଖେଇବି ବୋଲି ଯାଉଛି ଉପରକୁ ବାଲକୋନିକି। କପଡ଼ା ଶୁଖେଇ ସାରି ଗଲି ପାଣି ଆଣିବି। ଏଇ କୂଲରେ ଆମେ ପାଣି ଭଲେ ଦିନମାନ ପିଇବୁ। ଦେଖନ୍ତୁ, ଚାଲ ପାଣି ଭରା ହେଉଛି। ଏମିତି ଆମର ପାଣି ଭରା ହେଇ ଟ୍ୟାପରୁ ପାଣି ଭରି ସାରି ଆସିଲି। ଆଉ ଯେହେତୁ ଆଇଟମ୍ ଚେଞ୍ଜ ହେଇଗଲା, କାଲି ଆଇଁଷ ଖିଆ ହେବ ନା, ମନଟା ଟିକେ ଦୁଃଖ, ସେ ମୁହଁଟା ଏମିତି ହେଇଯାଇଛି। ସବୁ କାମ ଦାମ ସାରି ଆସିଲି ଶୋଇବା ପାଇଁ। ଦେଖନ୍ତୁ, ବେଡ଼କୁ ପଳେଇ ଆସିଛି। ସବୁ ସାଙ୍ଗମାନଙ୍କୁ ଗୁଡ଼୍ ନାଇଟ୍। ଫିର କାଲି ଦେଖା ହେବ ଆଉ ଗୋଟେ ବ୍ଲଗରେ। ରହିଲି, ଜୟ ଶ୍ରୀରାମ।